ନିର୍ବାଚନକୁ ବର୍ତ୍ତମାନ ନେଇ ଉଠୁଛି ପଡୁଛି ସବୁ ଅଞ୍ଚଳ, ବିଶେଷ କରି ଯେଉଁ ଚାରି ଲୋକସଭା ଆସନରେ ଆଜି ମତଦାନ କରୁଛନ୍ତି ଭୋଟରମାନେ ସେସବୁ ଅଞ୍ଚଳ, ତା ସହିତ 28 ବିଧାନସଭା ନିର୍ବାଚନ ମଣ୍ଡଳୀରେ ବେଶ ନିର୍ବାଚନୀ ଉଷ୍ମତା ବାରି ହୋଇ ପଡୁଛି। ସମସ୍ତେ ଉତ୍ସାହର ସହ ଲମ୍ବା ଲାଇନରେ ଆସି ସକାଳୁ ସକାଳୁ ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏବେ ଅପରାହ୍ନ ହେଲାଣି, କିନ୍ତୁ ତଥାପି ସେ ଜୋଶ କମିନି, ସେ ଉତ୍ସାହ କମିନି। ପ୍ରତ୍ୟେକଟି ବର୍ଗ ଲୋକଙ୍କ ଭିତରେ ଆମେ ଦେଖୁଛୁ ସେ ଉତ୍ସାହ। ଏବଂ ଯାହା ଦିନ 11ଟା ପର୍ଯ୍ୟନ୍ତ ମତଦାନର ହାର ସାମ୍ନାକୁ ଆସିଛି 23.28% ଏ ହାର ସାମ୍ନାକୁ ଆସିଛି ଏବଂ ତାପରେ ବଢିବ ବୋଲି ମଧ୍ୟ ଆକଳନ ରହୁଛି। ପୂର୍ବରୁ ଯେମିତି ଭାବରେ ଟାଲି କରାଯାଉଥିଲା କି ଗତ ନିର୍ବାଚନ ତୁଳନାରେ, 2019 ତୁଳନାରେ 2024ରେ ଏଥର ନିର୍ବାଚନ ହାର ଭଲ ସାମ୍ନାକୁ ଆସିବ। ଏବଂ ବିଶେଷ ଭାବରେ ଯଦି ଦେଖିବା, ମୋହନାରେ ସର୍ବାଧିକ 21 ଦଶମିକ, କ୍ଷମା କରିବେ, ମୋହନାରେ ଯେଉଁପରି ଭାବରେ ପରସେଣ୍ଟେଜ ସାମ୍ନାକୁ ଆସିଛି 21.47%, ନବରଙ୍ଗପୁରରେ 21.50% ଏବଂ ନର୍ଲାରେ 26.46% ମତଦାନ ହୋଇଛି ଦିନ 11ଟା ସୁଦ୍ଧା। ଏବଂ ଭୋଟ ଦାନକୁ ନେଇକି ଉତ୍ସାହ ବେଶ ଭୋଟରଙ୍କ ଭିତରେ ବାରି ହୋଇ ପଡ଼ିଛି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେମିତି ଭାବରେ ନିର୍ବାଚନ ପରସେଣ୍ଟେଜ ସାମ୍ନାକୁ ଆସିଛି, ତାକୁ ଦେଖି ଅନୁମାନ କରାଯାଉଛି କି ପରବର୍ତ୍ତୀ ସମୟରେ ହୁଏତ ଭୋଟ ପରସେଣ୍ଟେଜ ଭଲ ସାମ୍ନାକୁ ଆସିପାରେ। ଦିନ 11ଟା ପର୍ଯ୍ୟନ୍ତ ଆମେ ତଥ୍ୟ ଦେଖାଉଛୁ ଆପଣଙ୍କୁ। ଏବଂ ଯେମିତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତଙ୍କ ନଜର ରହିଛି ପୁରା ନିର୍ବାଚନ ଭୋଟ ଗ୍ରହଣର ଏଇ ପ୍ରଥମ ପର୍ଯ୍ୟାୟ ଉପରେ ଏବଂ ସମସ୍ତଙ୍କ ବିଷୟରେ ବେଶ ଜୋଶ ଦେଖିବାକୁ ମିଳିଛି।